ନମସ୍ତେ। ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ୟୁନିଟ୍ 1 ଓ 2। ଏବେ ମୁଁ ଆଲୋଚନା କରିବି ୟୁନିଟ୍ 3, ତୃତୀୟ ଏକକ, ଓଡ଼ିଆ ବିଜ୍ଞାନ ଭିତ୍ତିକ କଥା ସାହିତ୍ୟର ଓ ଉପନ୍ୟାସ, କ୍ଷୁଦ୍ର ଗଳ୍ପ। 1, ପଠନର ଉଦ୍ଦେଶ୍ୟ। ଆଧୁନିକ ଯୁଗରେ କଥା ସାହିତ୍ୟ ହେଉଛି ଏକ ନୂତନ ଲୋକପ୍ରିୟ ସାରସ୍ୱତ ଶିଳ୍ପ। ୟୁରୋପୀୟ ରେନେସାଁରୁ ସାଂସ୍କୃତିକ ଚେତନା ନବଜନ୍ମ ଘଟିଲା। ନବଜାଗରଣ ନୂତନ ୟୁରୋପୀୟ ରେନେସାଁରୁ ସାଂସ୍କୃତିକ ଚେତନା ନବଜନ୍ମ ଘଟିଲା। ନବଜାଗରଣ ନୂତନ ଭାବଚେତନା ପ୍ରକାଶିତ ପାଇଁ ସାହିତ୍ୟର ଏକ ନୂତନ ଶିଳ୍ପ ରୂପେ ଅଭ୍ୟୁଦୟ ହେଲା। ଭାରତରେ ଇଂରାଜୀ ଶିକ୍ଷା ସାହିତ୍ୟର ପ୍ରଭାବ ଯୋଗୁଁ ପ୍ରଥମେ ବଙ୍ଗଳା ଭାଷାରେ କଥା ସାହିତ୍ୟର ସୃଷ୍ଟି ସମ୍ଭବ ହେଲା। 1803 ମସିହାରେ ଓଡ଼ିଶା ଇଂରେଜ ଅଧୀନକୁ ଆସିବା ପରେ ଇଂରାଜୀ ସାହିତ୍ୟର ପ୍ରସାର, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା, ପତ୍ରପତ୍ରିକାର ପ୍ରକାଶନ ଓ ପ୍ରସାର ଫଳରେ ଆଧୁନିକ ଓଡ଼ିଆ କଥା ସାହିତ୍ୟର ଜନ୍ମଲାଭ କରିଥିଲା। କଥା ସମ୍ରାଟ ଫକୀରମୋହନ ସେନାପତି ଥିଲେ ଓଡ଼ିଆ କଥା ସାହିତ୍ୟର ଜନକ। ମାତ୍ର ବୈଜ୍ଞାନିକ ତଥା ସାହିତ୍ୟ ସୃଷ୍ଟି ନିମନ୍ତେ ସମଗ୍ର ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ରଚିତ ଉପନ୍ୟାସ ପୃଥିବୀ ବାହାରେ ମଣିଷ ଏବଂ ଗଳ୍ପ ଗ୍ରନ୍ଥ ଉଡ଼ନ୍ତା ଧାଡ଼ିଆ ଦ୍ୱୟ ପ୍ରକାଶିତ ହୋଇ ବିଜ୍ଞାନ ଭିତ୍ତିକ ସାହିତ୍ୟ ଭିତ୍ତି ସ୍ଥାପନ କରାଗଲା। ବିଦ୍ୟାର୍ଥୀମାନଙ୍କ ନିମନ୍ତେ କ'ଣ ଶିକ୍ଷଣୀୟ ବିଷୟ? ବିଦ୍ୟାର୍ଥୀଙ୍କ ନିମନ୍ତେ ଉକ୍ତ ଏକକ ପଠନର ଶିକ୍ଷଣୀୟ ବିଷୟ ହେଉଛି: 1ରେ କଥା ସାହିତ୍ୟ ସୃଷ୍ଟି, ଉନ୍ମେଷ ଓ ପ୍ରକାରଭେଦ ସମ୍ପର୍କରେ ଅବଗତ ହେବା। 2ରେ ବିଜ୍ଞାନ ଭିତ୍ତିକ ଉପନ୍ୟାସ ସମ୍ପର୍କରେ ଜ୍ଞାନ ଲାଭ କରିବା। 3ରେ କଳ୍ପ ବିଜ୍ଞାନର ସମ୍ପର୍କରେ ଜାଣିବା। ବିଜ୍ଞାନ ଭିତ୍ତିକ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଧାରଣା ଲାଭ କରିବା। ତାପରେ ବିଷୟର ପ୍ରବେଶ। ଆଧୁନିକ ଯୁଗରେ କଥା ସାହିତ୍ୟର ଜନପ୍ରିୟତା ସୁଦୂର ପ୍ରସାରୀ। ଓଡ଼ିଆ ବିଜ୍ଞାନ ଭିତ୍ତିକ କଥା ସାହିତ୍ୟ ମଧ୍ୟରେ ସ୍ୱାଧୀନତା ପରବର୍ତ୍ତୀ କାଳରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କରିଛି। ଶିକ୍ଷା ଓ ସଭ୍ୟତାର ଅଗ୍ରଗତି, ବିଜ୍ଞାନର ନୂତନ ଆବିଷ୍କାର, ଉଦ୍ଭାବନା ତଥା ଦର୍ଶନର ନୂତନ ତତ୍ତ୍ୱ ଜନସାଧାରଣଙ୍କୁ ବୌଦ୍ଧିକ ଚିନ୍ତନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାର ବିଶ୍ୱ ସଂଘର୍ଷ ପଥ ଉନ୍ମୁକ୍ତ କରିଛି। ମଣିଷର ସକଳ ଅନୁଭବକୁ ବିଜ୍ଞାନର ସତ୍ୟତା ଘେନି ପରୀକ୍ଷା ନିରୀକ୍ଷା କରିବା ପାଇଁ ଆଗେଇ ଚାଲିଥାନ୍ତି। ସାରସ୍ୱତ ସାଧକମାନେ ବିଂଶ ଶତାବ୍ଦୀର ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ପ୍ରଭାବ ଦୃଷ୍ଟି ଦେଇଛନ୍ତି। ବୈଜ୍ଞାନିକ ମଣିଷ ଜୀବନର ଅପରିହାର୍ଯ୍ୟ ଅଙ୍ଗ ହୋଇଛି ବା ବିଜ୍ଞାନ ମଧ୍ୟ ମଣିଷର ଅପରିହାର୍ଯ୍ୟ ଅଙ୍ଗ ହୋଇଛି। ତେଣୁ ବୈଜ୍ଞାନିକ ତଥ୍ୟ ଉପଜୀବ୍ୟ କରି ଉପନ୍ୟାସ ଶିଳ୍ପବିଧି ଅନୁସରଣରେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର, ଦେବକାନ୍ତ ମିଶ୍ର, ଅମୂଲ୍ୟ କୃଷ୍ଣ ମିଶ୍ର ପ୍ରଭୃତି ବିଜ୍ଞାନ ଭିତ୍ତିକ କଥା ସାହିତ୍ୟ ରଚନା ଦିଗରେ ମନୋନିବେଶ କରିଛନ୍ତି। ବିଜ୍ଞାନ ଲେଖକ ଗୋକୁଳାନନ୍ଦ ମହାପାତ୍ର ଏ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ବୈଜ୍ଞାନିକ ଗଳ୍ପ ଓ ଉପନ୍ୟାସ ଗୁଡ଼ିକରେ ମୂଳତଃ ମାନବିକ ସମାଜର ସୁରକ୍ଷିତ ଭବିଷ୍ୟ ପାଇଁ ବୈଜ୍ଞାନିକ ଦୃଷ୍ଟିକୋଣ ରୂପରେ ବିଚାର ଓ ଚିନ୍ତନର ରସାଳ ଓ ରୁଚିପୂର୍ଣ୍ଣ ଶୈଳୀରେ ରୂପାୟିତ ହୋଇଛି। ଜୀବନକୁ ଏକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କଳନା କରିବାର ପ୍ରବଣତା ବିଜ୍ଞାନ ଭିତ୍ତିକ କଥା ସାହିତ୍ୟ ରଚନାକୁ ପ୍ରୋତ୍ସାହିତ କରିଛି। ତାପରେ ଓଡ଼ିଆ ବିଜ୍ଞାନ ଭିତ୍ତିକ କଥା ସାହିତ୍ୟର ସୃଷ୍ଟିର ଉତ୍ସ, ଉନ୍ମେଷ ଓ ପ୍ରକାରଭେଦ। କଥା ସାହିତ୍ୟର ପରମ୍ପରା। ଭାରତରେ ସଂସ୍କୃତ ସାହିତ୍ୟ ନଥିଲା।
ତେଣୁ ଏହା ଭାରତୀୟ ଉତ୍ସ ଅନ୍ୱେଷଣ କଲେ ନିରାଶ ହେବାକୁ ପଡ଼େ, କାରଣ ସଂସ୍କୃତ ଅଳଙ୍କାରିକମାନେ ଗଦ୍ୟପୂର୍ଣ୍ଣ ରଚନାକୁ ମୁଖ୍ୟତଃ ଆଖ୍ୟାୟିକା ଓ କଥା ଭେଦରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏ ଦୁଇଟିରୁ କୌଣସି ଗୋଟିଏ ହେଲା ଆଧୁନିକ କଥା ସାହିତ୍ୟର ଅନ୍ତର୍ଗତ ଉପନ୍ୟାସ ଓ କ୍ଷୁଦ୍ରଗଳ୍ପର ଗୁଣଧର୍ମ ବହନ କରେ ନାହିଁ। ଆଖ୍ୟାୟିକା ଓ କଥା ଦୁଇଟିଯାକ କାହାଣୀ ପର୍ଯ୍ୟାୟର। ଆଧୁନିକ ଯୁଗର ଉପନ୍ୟାସ ବା ଗଳ୍ପର ବିଶିଷ୍ଟ ଧର୍ମ କଥା ଆଖ୍ୟାୟିକାର ପ୍ରଭାବ ଓ ପ୍ରସାର ଯୋଗୁଁ ଭାରତରେ ଆଧୁନିକ କଥା ସାହିତ୍ୟର ପ୍ରଭାବ ଓ ପ୍ରସାର ଯୋଗୁଁ ଭାରତରେ ଆଧୁନିକ କଥା ସାହିତ୍ୟର ସୃଷ୍ଟି ସମ୍ଭବ ହୋଇଛି। କଳ୍ପବିଜ୍ଞାନ କେବଳ ବୈଜ୍ଞାନିକ ତଥ୍ୟ ତତ୍ତ୍ୱ ପରିବେଷିତ ହେବା ରଚନାଗୁଡ଼ିକ ବିଜ୍ଞାନ ସମ୍ପର୍କୀୟ ଲେଖା ହୋଇପାରେ। ତତ୍ତ୍ୱ ଓ ସିଦ୍ଧାନ୍ତ ଉପରେ ଆଧାରିତ। ଏଥିରେ ଲେଖକଙ୍କର କଳ୍ପନା ସମଯୋଜିତ ହୋଇଥାଏ, ମାତ୍ର ସେହି କଳ୍ପନା ବିଜ୍ଞାନର ସତ୍ୟ ଓ ସିଦ୍ଧାନ୍ତକୁ ଅବହେଳା କରିନଥାଏ। ଉଦାହରଣ ସ୍ୱରୂପ ଜଣେ ଲେଖକ ଯଦି ଗୋଟିଏ ଗ୍ୟାସ୍ ଭର୍ଭ ବୋର୍ଡ଼ ବେଲୁନ ଉପରେ ବସାଇ ନାୟକକୁ ଚନ୍ଦ୍ରଗ୍ରହଣ ପଠାଇବାର ବର୍ଣ୍ଣନା କରିଥାନ୍ତି, ତେବେ ତାହା ଫାଣ୍ଟାଷ୍ଟିକ୍, କାରଣ ବେଲୁନରେ ବସି ଚନ୍ଦ୍ରକୁ ଯିବା ଅସମ୍ଭବ। ଫାଣ୍ଟାଷ୍ଟିକ୍ ଶବ୍ଦଟି ଗ୍ରୀକ୍ ଭାଷାରୁ ଆନୀତ, ଯାହାର ଅର୍ଥ କଳ୍ପନା। ସୁତରାଂ ଫାଣ୍ଟାଷ୍ଟିକ୍ କଳ୍ପିତ ଘଟଣା ବା ମାନସିକ ଚିତ୍ରଗୁଡ଼ିକର କ୍ରମବିବର୍ତ୍ତନ ହୋଇଥାଏ। ବିଜ୍ଞାନ ଭିତ୍ତିକ କଥା ସାହିତ୍ୟରେ କଳ୍ପବିଜ୍ଞାନ ଓ ଫାଣ୍ଟାସିର ଅସ୍ତିତ୍ୱ ରହିଛି। ତେବେ ବିଶ୍ୱବିଖ୍ୟାତ ଓ ବିଜ୍ଞାନ କଥାଶିଳ୍ପୀ ଆଇଜାକ ଆସିମୋଭଙ୍କ ମତାନୁଯାୟୀ ବିଜ୍ଞାନ ଭିତ୍ତିକ କଥା ବିଶ୍ୱବିଖ୍ୟାତ ଓ ବିଜ୍ଞାନ କଥାଶିଳ୍ପୀ ଆଇଜାକ୍ ଆସିମୋଭଙ୍କ ମତାନୁଯାୟୀ ବିଜ୍ଞାନ ଭିତ୍ତିକ କଥା ସାହିତ୍ୟର ଦୁଇଟି ବିଭାଗ ରହିଛି। ପ୍ରଥମ ଯଥାର୍ଥବାଦୀ ବିଜ୍ଞାନ ଭିତ୍ତିକ କଥା ସାହିତ୍ୟ ଏବଂ ବିଭାଗର ରଚନା ଗୁଡ଼ିକର ବିଷୟବସ୍ତୁ ଆମ ବର୍ତ୍ତମାନ ବା ଅତୀତ ଜ୍ଞାନର ପରିସର ଓ ପରିବେଶର ନିକଟତର ହେବା। ତେବେ ଓଡ଼ିଶାରେ ସାହିତ୍ୟ ରଚନା କ୍ଷେତ୍ରରେ ଉଚ୍ଚମାନର ବିଜ୍ଞାନ କଥା ସାହିତ୍ୟର ସୃଷ୍ଟି ସମ୍ପଦ ସଂଖ୍ୟା ସୃଷ୍ଟିର ବିପୁଳ ନୁହେଁ। ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନାରେ ବ୍ରତୀ ଥିବା ସାହିତ୍ୟିକଙ୍କୁ ଯଥାର୍ଥ ସ୍ୱୀକୃତି ଓ ସମ୍ମାନ ମିଳେ ନାହିଁ ବୋଲି କୁହାଯାଇ ନପାରେ, ବରଂ ସାମ୍ପ୍ରତିକ ବୟସଙ୍କ ପାଇଁ ଏକ ଲୋକପ୍ରିୟ ସୃଜନ କଳା ରୂପେ ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କରିଛି। ତାପରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ଉପନ୍ୟାସ ବ୍ୟାପ୍ତି। ଉପନ୍ୟାସ ଆଧୁନିକ ଯୁଗର ନୂତନ କଥାଶିଳ୍ପୀ। ଆଧୁନିକ ମାନବ ଜୀବନ ସହିତ ଏହାର ସମ୍ପୃକ୍ତି ନିବିଡ଼। ଉପନ୍ୟାସର ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣ କରିବା କଷ୍ଟକର ବ୍ୟାପାର। ଏହା ଉତ୍ପତ୍ତିଗତ ଅର୍ଥ ହେଉଛି ଉପ ପ୍ଲସ ନ୍ୟାସ, ଅର୍ଥାତ୍ ନିକଟସ୍ଥ ବିଷୟବସ୍ତୁ। ବର୍ଣ୍ଣନା ଉପନ୍ୟାସର ରୂପ ଲାଭ କରିଥାଏ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଉପନ୍ୟାସର ଅର୍ଥ ରହିଛି କଳ୍ପିତ ବୃତ୍ତାନ୍ତ। ଇଂରାଜୀ ଭାଷାରେ ନଭେଲ ପ୍ରତିଶବ୍ଦ ରୂପେ ଓଡ଼ିଆରେ ଉପନ୍ୟାସ ଗୃହୀତ। ଇଂରାଜୀ ନଭେଲ ଶବ୍ଦଟି ଇଟାଲୀୟ ଶବ୍ଦ ନଭେଲର ରୂପାନ୍ତରିତ। ୟୁରୋପୀୟ ରେନେସାଁରୁ ସାମାଜିକ ଓ ସାଂସ୍କୃତିକ ଚେତନାର ନବଜନ୍ମ ଘଟିଲା। ତାହାର ପୁନଃପ୍ରକାଶ ଉପନ୍ୟାସ କଳେବର ମଧ୍ୟ ହୋଇପାରିଥିଲା। କାରଣ ଉପନ୍ୟାସ କାଳେ କାଳେ ସମାଜର ପରିପୂର୍ଣ୍ଣ ଚିତ୍ର ପ୍ରଦାନ କରିଥିଲା। ପାଶ୍ଚାତ୍ୟ ବିଦ୍ୱାନଙ୍କ ମତରେ ମଧ୍ୟଯୁଗୀୟ ପରିସମାପ୍ତିର ଆଦ୍ୟ ସୂଚନା 1345 ମସିହାରେ ଆବିଷ୍କୃତ ଏକ ଛୋଟ ଛୋଟ ତିଆରି ଘଡ଼ି ବା ଘଣ୍ଟା ବହନ କରିଥିଲା। ଏହି ଘଡ଼ିର ସମୟକୁ ସେକେଣ୍ଡ, ମିନିଟ୍, ଘଣ୍ଟାରେ ବିଭକ୍ତ କରି ଦେଖାଇ ମଣିଷ ମନରୁ ମହାକାଳର ବିଶ୍ୱକୁ ଦୂରୀଭୂତ କରିଥିଲା। ମଣିଷର ଭାବକୁ ପୁନଶ୍ଚ ପ୍ରତିହତ କଲା। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦୂରତ୍ୱ ସମ୍ପର୍କରେ ସ୍ପଷ୍ଟ ଅଙ୍କିତ ହୋଇଥିବା ଆନ୍ଦ୍ରିଆ ବ୍ୟାଙ୍କୋ ମାନଚିତ୍ର। ଏହି ମାନଚିତ୍ରଟି କଲମ୍ବସଙ୍କ ସମ୍ପର୍କରେ ସ୍ପଷ୍ଟ ଅଙ୍କିତ ହେବା ଆଣ୍ଡ୍ରିଓ ବ୍ୟାଙ୍କୋ ମାନଚିତ୍ର। ଏହି ମାନଚିତ୍ର କଲମ୍ବସଙ୍କ ପାଇଁ ନୂତନ ମହାଦେଶ ଆବିଷ୍କାର ପାଇଁ ସହାୟକ ପ୍ରେରଣା ଯୋଗାଇଲା। ବୈଜ୍ଞାନିକ ଦୃଷ୍ଟି ନେଇ ମଣିଷ ହୋଇଛି ଆଧୁନିକ। 1990 ମସିହାରେ କାକୋରିୟସ୍ ଜନସନଙ୍କ ଅଣୁବୀକ୍ଷଣ ଯନ୍ତ୍ର, 1905 ମସିହାରେ ଜୋହାନ ହିଫ ପୋଟାସିୟମଙ୍କ ଦୂରବୀକ୍ଷଣ ଯନ୍ତ୍ର ଆବିଷ୍କାର ଯୋଗୁଁ ସମଗ୍ର ୟୁରୋପୀୟ ଚିନ୍ତାଜ୍ୟୋତିରେ ନୂଆ ବୈପ୍ଳବିକ ପରିବର୍ତ୍ତନ ସଂଘଟିତ ହେଲା। ଅଣୁବୀକ୍ଷଣ ଯନ୍ତ୍ର କ୍ଷୁଦ୍ରତମ ବସ୍ତୁ ବୃହତ୍ତମ ଆବିଷ୍କୃତି ପ୍ରଦାନ କଲା ଓ ଦୂରବୀକ୍ଷଣ ଯନ୍ତ୍ର ଦୂରରେ ଥିବା ବସ୍ତୁକୁ ନିକଟରୁ ନିକଟତର କରିଦେଲା। ପରେ ପରେ ଯନ୍ତ୍ରଶିଳ୍ପର ପ୍ରତିଷ୍ଠା, ରେଳଧାରଣା ନିର୍ମାଣ, ବେତାର ଯନ୍ତ୍ର ଆବିଷ୍କାର, ଉଡ଼ାଜାହାଜ, ବିଦ୍ୟୁତ୍ ଶକ୍ତିର ଉଦ୍ଭାବନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଇତ୍ୟାଦି ଯୋଗୁଁ ଜନସମାଜ ମଧ୍ୟରେ ବିଜ୍ଞାନ ଲୋକପ୍ରିୟ ହାସଲ କଲା। ତାପରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ଗଳ୍ପର ଅଭିବ୍ୟକ୍ତି। ଓଡ଼ିଆ ବିଜ୍ଞାନ ଭିତ୍ତିକ ଉପନ୍ୟାସର କେତୋଟି ଉଦାହରଣ ହେଉଛି: ଏକରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ଉପନ୍ୟାସ ବିଜ୍ଞାନ ସମ୍ମତ ତତ୍ତ୍ୱ ତଥ୍ୟ ସହିତ ଲେଖକଙ୍କ କଳ୍ପନା ଶକ୍ତି ସଂଯୋଗରେ ରଚିତ ହୋଇଥାଏ। ଦୁଇରେ ବିଜ୍ଞାନ ଭିତ୍ତିକ ଉପନ୍ୟାସରେ ସତ୍ୟ ସହ କଳ୍ପନାର ସଂଯୋଗ ଘଟିଥାଏ। ତିନିରେ ବିଜ୍ଞାନ ଭିତ୍ତିକ ଉପନ୍ୟାସର ରଚନା ଶୈଳୀ ସହିତ ଚମତ୍କାରିତା ଜଡ଼ିତ ହୋଇଥାଏ। ଉପନ୍ୟାସ ଭାଷା ଓ ସଂଳାପ ବିଜ୍ଞାନଧର୍ମୀ ହୋଇଥାଏ। ଉପନ୍ୟାସରେ ବର୍ଣ୍ଣିତ ନାୟକ ନାୟିକାଙ୍କ ମଧ୍ୟରେ ପ୍ରକଟିତ ପ୍ରେମ, ପ୍ରଣୟ, ମିଳନ, ବିରହ ଆଦି ସକଳ ବିଷୟ ବିଜ୍ଞାନ ଭିତ୍ତିକ ହୋଇଥାଏ। ତାପରେ ବିଜ୍ଞାନ ଭିତ୍ତିକ ଗଳ୍ପର ଅଭିବ୍ୟକ୍ତି। କ୍ଷୁଦ୍ର ଗଳ୍ପ ହେଉଛି ଆଧୁନିକ ଯୁଗର ଏକ ନୂତନ ସାରସ୍ୱତ ସର୍ଜନା। ଗୋଟିଏ ରସଘନ ନିରୋଳ ମୁହୂର୍ତ୍ତକ କଳାତ୍ମକ ପରିପ୍ରକାଶ। ମଣିଷ ଘଟଣାବଳୀକୁ ଜୀବନର ଗୋଟିଏ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ଗଳ୍ପରେ ରୂପାୟିତ ହୋଇଛି। କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି କ୍ଷୁଦ୍ର ଗଳ୍ପର ସ୍ୱରୂପ। ଏକରେ ପାଶ୍ଚାତ୍ୟ ଗଳ୍ପର ପ୍ରତ୍ୟୟ ଫଳଶ୍ରୁତି ହେଉଛି ଆଧୁନିକ କ୍ଷୁଦ୍ର ଗଳ୍ପ। ଦୁଇରେ କ୍ଷୁଦ୍ରଗଳ୍ପ ରଚନା ଲାଗି ନିର୍ଦ୍ଦିଷ୍ଟ ଭାବେ କୌଣସି ବିଷୟବସ୍ତୁର ସୀମା ନିର୍ଦ୍ଧାରିତ ହୁଏ ନାହିଁ। ଜଗତ ଓ ଜୀବନର ସକଳ ବିଷୟ ଓ ଘଟଣା ଗଳ୍ପର ରୂପ ନେଇପାରେ। ତିନିରେ ଗଳ୍ପରେ ଜୀବନର ଖଣ୍ଡିତାଂଶ ପ୍ରକାଶ ଲାଭ କରୁଥିବାରୁ ଏହାର ଆତ୍ମା ହେଉଛି ମଣିଷର ମୁହୂର୍ତ୍ତ ସ୍ୱରୂପ ଜୀବନର ଗାଥା। ତିନିରେ ଗଳ୍ପର ଭାଷା ଇଙ୍ଗିତଧର୍ମୀ ହୋଇଥାଏ। ଚାରି, କ୍ଷୁଦ୍ର ଗଳ୍ପର ଆରମ୍ଭ ଆକସ୍ମିକ ଓ ଉପସଂହାର ସୂଚନାତ୍ମକ ଭାବ ବିନ୍ୟାସରେ ହୋଇଥାଏ। ଚାରି, ସଂକ୍ଷିପ୍ତତା କ୍ଷୁଦ୍ର ଗଳ୍ପର ଗୁଣଧର୍ମ। କେବେ ଓଡ଼ିଆ ବିଜ୍ଞାନ ଭିତ୍ତିକ କ୍ଷୁଦ୍ର ଗଳ୍ପ ବିଜ୍ଞାନର ଉଦ୍ଭାବନ, ଆବିଷ୍କାର, ତତ୍ତ୍ୱ, ତଥ୍ୟ, ସିଦ୍ଧାନ୍ତ ଗୁଡ଼ିକ କଳ୍ପନାର ପଟୁ ନେଇ ଫାଟକ ସୁଖରେ ଉଭା ହୋଇଥାଏ। କ୍ଷୁଦ୍ର ଗଳ୍ପ ସାଧାରଣତଃ ସମସ୍ତ ଗୁଣଧର୍ମ ଓ ସ୍ୱରୂପ ବିଚାର ବିଜ୍ଞାନ ଭିତ୍ତିକ ଗଳ୍ପ କ୍ଷେତ୍ରରେ ମଧ୍ୟ ପ୍ରଯୁକ୍ତ।
ବିଜ୍ଞାନ ଭିତ୍ତିକ ଗଳ୍ପ ଓଡ଼ିଆ ସାହିତ୍ୟରେ ଉପନ୍ୟାସ ଓ ପ୍ରବନ୍ଧ ରଚନା ପରି ରାଶି ରାଶି ଖୋଲି ପଡ଼ିଛି। ତେଣୁ କ୍ଷୁଦ୍ର ଗଳ୍ପ ରଚନା ଦିଗରେ ବହୁ ଗାଳ୍ପିକ ଲେଖନୀ ଚାଳନାରେ କରି ତାର ସମୃଦ୍ଧ କରିଛନ୍ତି ଓ କରି ଆସୁଛନ୍ତି ମଧ୍ୟ। ତାପରେ ଆତ୍ମ ଓଡ଼ିଆ ବିଜ୍ଞାନ ଭିତ୍ତିକ ଉପନ୍ୟାସର ବ୍ୟାପ୍ତି ସରିଲା, ବିଜ୍ଞାନ ଭିତ୍ତିକ ଗଳ୍ପର ବିଭକ୍ତି ସରିଲା। ତାପରେ ଆତ୍ମସମୀକ୍ଷଣ ପ୍ରଶ୍ନାବଳୀ କିପରି ପ୍ରଶ୍ନ ପଡ଼ିପାରେ ନା ଦୀର୍ଘ ପ୍ରଶ୍ନ ପଡ଼ିପାରେ। ଓଡ଼ିଆ ବିଜ୍ଞାନ ଭିତ୍ତିକ କଥା ସାହିତ୍ୟର ସ୍ରଷ୍ଟାର ଉତ୍ସ ଓ ଉନ୍ମେଷ ସମ୍ପର୍କରେ ଆଲୋଚନା କର ବା ଓଡ଼ିଆ ବିଜ୍ଞାନ ଭିତ୍ତିକ ଗଳ୍ପର ସଂଜ୍ଞା, ସ୍ୱରୂପ ଏବଂ ତାହାର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। ତାପରେ ଚତୁର୍ଥ ଏକକ ଓଡ଼ିଆ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ନାଟକ, ଜୀବନୀ, ଭ୍ରମଣ ସାହିତ୍ୟ ସର୍ଜନାର ଦିଗ ଓ ଦିଗନ୍ତ। ଏକରେ ପଠନର ଉଦ୍ଦେଶ୍ୟ। ଓଡ଼ିଆ ଭାଷାରେ ବିଜ୍ଞାନ ଭିତ୍ତିକ ସାହିତ୍ୟର ଆରମ୍ଭ ସର୍ବପ୍ରଥମେ କେବଳ ହୋଇଥିଲା କହିବା ସହଜ ନୁହେଁ। ଓଡ଼ିଆରେ ବୈଜ୍ଞାନିକ ତତ୍ତ୍ୱ ତଥ୍ୟପୂର୍ଣ୍ଣ ନୀରସ ରଚନା ଗୁଡ଼ିକ ସାହିତ୍ୟ ଅନ୍ତର୍ଭୁକ୍ତ ହେବା କଥାଟି ସହଜ କେହି କଳନା କରି ପାରି ନଥିଲେ। ମାତ୍ର ସମୟର ପ୍ରବାହମାନ ସ୍ରୋତରେ ବିଜ୍ଞାନଭିତ୍ତିକ ଲେଖାମାନ ସାହିତ୍ୟ ଏକ ବିଶିଷ୍ଟ ଅଙ୍ଗ ହୋଇଛି। ଓଡ଼ିଶାରେ ପ୍ରକାଶିତ ବହୁ ବିଜ୍ଞାନ ପତ୍ରିକା ଓ ସମ୍ବାଦପତ୍ରମାନଙ୍କରେ ବିଜ୍ଞାନମୂଳକ ରଚନା ସବୁ ପ୍ରକାଶିତ ହୋଇ ଆସିଛି। ବିଜ୍ଞାନଭିତ୍ତିକ ବହୁ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ନାଟକ, ଏକାଙ୍କିକା, ଜୀବନୀ ସାହିତ୍ୟ, ଭ୍ରମଣ ସାହିତ୍ୟ, ଶିଶୁ ସାହିତ୍ୟ ଇତ୍ୟାଦି ପତ୍ରପତ୍ରିକା ପୃଷ୍ଠା ମଣ୍ଡନ କରିବା ସଙ୍ଗେ ସଙ୍ଗେ ଅନେକ ପୁସ୍ତକାଳୟରେ ପ୍ରକାଶିତ ହୋଇଛି। ଯୁଗେ ଯୁଗେ ଜନସାଧାରଣଙ୍କ ମନ ବସା ବାନ୍ଧି ରହି ଆସିଥିବା ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂର କରି ନିତିଦିନ ଜୀବନର ଚଳଣିରେ ବିଜ୍ଞାନ ଅବଦାନକୁ ଗ୍ରହଣ କରି ପୂର୍ବକ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ଓଡ଼ିଆ ବହୁ ଡାକ୍ତର, ବୈଜ୍ଞାନିକ, ପ୍ରଫେସର, ଶିକ୍ଷକ, ବିଜ୍ଞାନପ୍ରେମୀ ଲେଖକମାନେ ବିଜ୍ଞାନ ସମ୍ପର୍କୀୟ ନିଜ ନିଜ ଲେଖକଙ୍କ ପ୍ରକାଶ କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ ପଥରେ ଆଗେଇ ନେଇଛନ୍ତି। ଶିକ୍ଷଣୀୟ ଉଦ୍ଦେଶ୍ୟ। ଉକ୍ତ ଏକକ ପଠନ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷଣୀୟ ବିଷୟ ହେଉଛି: ଏକରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ପ୍ରବନ୍ଧର ସଂଜ୍ଞା, ସ୍ୱରୂପ ବା ଓ ଭାବବସ୍ତୁ ସମ୍ପର୍କରେ ଅବଗତ ହେବା। ଦୁଇରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ନାଟକ, ଏକାଙ୍କିକା, ଜୀବନୀ ଓ ଆତ୍ମଜୀବନୀ ସହିତ ସଂଜ୍ଞା, ସ୍ୱରୂପ ଓ ବିଷୟବସ୍ତୁ ସମ୍ପର୍କରେ ଜ୍ଞାନ କରିବା। ତିନିରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ଶିଶୁ ସାହିତ୍ୟ ଓ ଅନୁବାଦ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ବିକାଶ ସମ୍ପର୍କରେ ଜଣାଇବା। ଚାରି, ଓଡ଼ିଆ ବିଜ୍ଞାନ ଭିତ୍ତିକ ରଚନା ଗୁଡ଼ିକର ସଠିକ୍ ମୂଲ୍ୟାୟନ ପାଇଁ ଜ୍ଞାନ ଲାଭ କରିବା। ତେବେ ବିଷୟ ପ୍ରବେଶ। ସଭ୍ୟତାର ଅଗ୍ରଗତି ସହିତ ମଣିଷର ବୌଦ୍ଧିକ ବିକାଶର ଘଟିବା, ବିଜ୍ଞାନର ନବ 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 ଆବିଷ୍କାର, ଉଦ୍ଭାବନା ତଥା ଟେକ୍ନୋଲୋଜିର ରୂପ ପ୍ରକାଶ ଓ ପ୍ରଭାବ ଫଳରେ ମାନବ ସମାଜ, ସଭ୍ୟତା, ସଂସ୍କୃତି ଓ ସାହିତ୍ୟ ଜଗତରେ କ୍ରମଶଃ ନାନା ପରିବର୍ତ୍ତନ ସାଧିତ ହୋଇଛି। ସେସବୁର ପ୍ରତିଛବି ସଂସ୍କୃତି ଓ ସାହିତ୍ୟ ଜଗତରେ କ୍ରମଶଃ ନାନା ପରିବର୍ତ୍ତନ ସାଧିତ ହୋଇଛି। ସେସବୁର ପ୍ରତିଛବି ସାହିତ୍ୟର ବିଭିନ୍ନ ବିଭାଗ ଯଥା ଜୀବନ କରି ତୋଳିଛି। ଓଡ଼ିଆ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ଆଲୋଚନା, ନାଟକ, ଏକାଙ୍କିକା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ ବୃତ୍ତାନ୍ତ, ଅନୁବାଦ ତଥା ଶିଶୁ ସାହିତ୍ୟ ଇତିହାସ ବିଷୟ ପରିସରରେ ମାନବ ସମାଜ ସମୃଦ୍ଧ ଓ ତାହାର ସୁରକ୍ଷିତ ଭବିଷ୍ୟ ପାଇଁ ବିଜ୍ଞାନର ଅବଦାନ ଏବଂ ଉପଯୋଗୀ ସମ୍ପର୍କରେ ନାନା ତଥ୍ୟ ବିଜ୍ଞାନ ସ୍ରଷ୍ଟାର ପରିବେଶ କରି ଆସୁଛି। ତେଣୁ ଓଡ଼ିଆ ଏକ ବିଜ୍ଞାନ ଭିତ୍ତିକ ସାହିତ୍ୟର ଅଧ୍ୟୟନ ଓ ଗବେଷଣା ପାଇଁ ଅତି ଆସୁଛି। ତେଣୁ ଓଡ଼ିଶାରେ ଏହି ବିଜ୍ଞାନ ଭିତ୍ତିକ ସାହିତ୍ୟର ଅଧ୍ୟୟନ ଓ ଗବେଷଣା ପାଇଁ ଆଜି ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ତାପରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ପ୍ରବନ୍ଧର ସଂଜ୍ଞା, ସ୍ୱରୂପ ବିଷୟରେ ବା ବିନ୍ୟାସ, ନିର୍ଯାସ। ପ୍ରବନ୍ଧ ହେଉଛି କ୍ଷୁଦ୍ର ଶରୀର ବିଶିଷ୍ଟ ଏକ ଯୁକ୍ତିନିଷ୍ଠ ବୁଦ୍ଧିପ୍ରାପ୍ତ ଗଦ୍ୟ ରଚନା। କୌଣସି ତଥ୍ୟ ଓ ତତ୍ତ୍ୱର ସିଦ୍ଧାନ୍ତକୁ ଯୁକ୍ତିସଙ୍ଗତ ଭାବେ ପରିବେଶ କରାଯାଇଥାଏ ପ୍ରବନ୍ଧ ମଧ୍ୟରେ। କୁହାଯାଏ, ଯେଉଁ ଭାଷାରେ ପ୍ରବନ୍ଧ ଯେତେ ସମୃଦ୍ଧ, ସେ ଭାଷାରେ ସାହିତ୍ୟ ଜ୍ଞାନ ବିଜ୍ଞାନ ଚର୍ଚ୍ଚାରେ ସେତେ ସମୃଦ୍ଧ। ସଂଜ୍ଞା। ପ୍ର ଉପସର୍ଗ ବନ୍ଧ ଧାତୁର ଓ ପ୍ରତ୍ୟୟ ଯୁକ୍ତ ହେଲେ ପ୍ରବନ୍ଧ ଶବ୍ଦ ନିଷ୍ପନ୍ନ ହୋଇଥାଏ। ଏହାର ପ୍ରକୃତ ଅର୍ଥ ହେଉଛି ପ୍ରକୃଷ୍ଟ ବନ୍ଧନ ଯୁକ୍ତି ସଂସହଗତ ଗଦ୍ୟ ରଚନା। ପ୍ରାଚୀନ କାଳରେ ପ୍ରବନ୍ଧର ସ୍ୱତନ୍ତ୍ର ସତ୍ତା ନଥିଲା। କାବ୍ୟକୁ ହିଁ ପ୍ରବନ୍ଧ ରୂପେ ଅଭିହିତ କରାଯାଉଥିଲା। ଭାରତରେ କବି ଜଗନ୍ନାଥ ଓଡ଼ିଆ କାବ୍ୟ ଯୁଗର କବି ଅଭିମନ୍ୟୁ ସାମନ୍ତସିଂହାର ସ୍ୱର୍ଗତ ବିଦଗ୍ଧ ଚିନ୍ତାମଣିରେ ଲେଖିଛନ୍ତି, ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ। କବି ଯଦୁମଣି ମହାପାତ୍ରଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ବିବିଧ ରୂପ ଚନ୍ଦ୍ର ସିଦ୍ଧାନ୍ତ ନିବନ୍ଧେ ପ୍ରବନ୍ଧ ହୋଇଥିଲା ଖ୍ୟାତ ଯେ ବୋଲି କହିଛନ୍ତି। ଏହିସବୁ ଉଦ୍ଘୋଷଣାରୁ ବିଚାର କଲେ ଓଡ଼ିଆ ଭାଷା ସାହିତ୍ୟରେ ପ୍ରବନ୍ଧ ସୃଷ୍ଟି ବହୁ ପୂର୍ବରୁ ଥିଲା। ମାତ୍ର ଆଧୁନିକ କାଳରେ ପ୍ରବନ୍ଧ ପାଇଁ ପ୍ରାଚୀନ କାଳର ଅଭିମତ ଆଦୌ ସଂଯୁକ୍ତ ନୁହେଁ। ପ୍ରବନ୍ଧ ହେଉଛି ସଂଯମ ମନର ଶକ୍ତିଶାଳୀନ ପ୍ରଜ୍ଞାମୂଳକ ରଚନା। ମଣିଷର ଅନୁଭୂତି, ଚିନ୍ତା, ଚେତନା ପ୍ରକାଶ ଲାଗି ପ୍ରବନ୍ଧ ହେଉଛି ଏକ ଶକ୍ତିଶାଳୀ ମାଧ୍ୟମ। ଏହା ବିଷୟ ପରିସର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ପୁରାଣ, ଇତିହାସ, ଦର୍ଶନ, ବିଜ୍ଞାନ ଆଦି ସକଳ ବିଷୟରେ ପ୍ରାବନ୍ଧିକ ପ୍ରବନ୍ଧ ରଚନା କରିଛନ୍ତି। ପ୍ରବନ୍ଧର ସ୍ୱରୂପ। ପ୍ରବନ୍ଧର ସଂଜ୍ଞା ଜାଣିଲୁ, ଏବେ ପ୍ରବନ୍ଧର ସ୍ୱରୂପ। ଏକରେ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ପରିସର ବ୍ୟାପକ। ବିଜ୍ଞାନ ଅନ୍ତର୍ଗତ ସକଳ ବିଷୟ ପ୍ରାବନ୍ଧିକ ମାନସିକ ମାନଙ୍କ ଲେଖନୀରେ ରୂପ ଲାଭ କରିଛି। ଦୁଇରେ ପ୍ରବନ୍ଧ ଏକ କ୍ଷୁଦ୍ର ଅବୟବ ବିଶିଷ୍ଟ ରଚନା। ମୁଖ୍ୟ ବିଷୟ ଉପରେ ପ୍ରାବନ୍ଧିକ ଅଧିକ ଦୃଷ୍ଟି ଦେଇଥାନ୍ତି, ଅର୍ଥାତ୍ ପ୍ରବନ୍ଧ ନାତିଦୀର୍ଘ ହୋଇଛି। ତିନିରେ ପ୍ରାବନ୍ଧିକ ନିଜସ୍ୱ ଚିନ୍ତାଧାରାର ପରିପକ୍ୱତା ଉପରେ ପ୍ରବନ୍ଧଟି ସଫଳତା ନିର୍ଭର କରେ। ଚାରି, ନାନା ଉଦାହରଣ ଓ ଉଦ୍ଧୃତି ପ୍ରବନ୍ଧର ଏକ ଏକ ଅଂଶବିଶେଷ ରୂପେ ବିବେଚିତ ହୋଇଥାଏ। ପାଞ୍ଚରେ ପ୍ରବନ୍ଧର ରଚନା କ୍ରମେ ଉପକ୍ରମ, ଆଖ୍ୟାନ ଭାଗ ଓ ଉପସଂହାର ବା ଶେଷ ବକ୍ତବ୍ୟ ଅନୁସାରେ ହୋଇଥାଏ। ଏକ ନୀତିଦିନ ଅଂଶ ସ୍ୱତନ୍ତ୍ରତା ଥାଏ। ସାତରେ ପ୍ରବନ୍ଧର ପରିଧି ମଧ୍ୟ ପ୍ରଜ୍ଞା ସହ ଉଚ୍ଚ ଦାର୍ଶନିକ ସ୍ପର୍ଶ ଥାଏ। ଆଠରେ ପ୍ରବନ୍ଧ ପାଠକର ଜିଜ୍ଞାସାକୁ ଚରିତାର୍ଥ କରିଥାଏ।
ଓଡ଼ିଆ ଭାଷାରେ ବୈଜ୍ଞାନିକ ତଥ୍ୟପୂର୍ଣ୍ଣ ସାହିତ୍ୟ ଆରମ୍ଭ ଊନବିଂଶ ଶତାବ୍ଦୀର ଶେଷ ଦଶକ ହେଲା। 1957 ମସିହାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ପରିସରରେ ବିଜ୍ଞାନ ପ୍ରଚାର ସମିତିର 100ତମ ଅଧିବେଶନ ଉଦ୍ଦେଶ୍ୟରେ ଅନୁଷ୍ଠିତ ବିଜ୍ଞାନ ପୁସ୍ତକ ପ୍ରଦର୍ଶନୀ ପ୍ରଦର୍ଶନ ହେବା ପାଇଁ ଡାକ୍ତର ବନବିହାରୀ ପଟ୍ଟନାୟକ ଦ୍ୱାରା ସମ୍ଭବତଃ ବିଜ୍ଞାନ ସମ୍ବନ୍ଧୀୟ ଦୁଇଟି ଇଂରାଜୀ ଗ୍ରନ୍ଥ ଓଡ଼ିଆରେ ଅନୁବାଦ କରାଯାଇଥିଲା। ଏହା ଥିଲା ଓଡ଼ିଆ ଭାଷାର ସର୍ବପ୍ରଥମ ବିଜ୍ଞାନ ପୁସ୍ତକ। ଓଡ଼ିଆ ଲେଖକ ଦ୍ୱାରା ଓଡ଼ିଆ ଭାଷାରେ ବିଜ୍ଞାନ ପ୍ରବନ୍ଧ ରଚନା ସମ୍ପର୍କରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ମତ ଦିଅନ୍ତି, ସର୍ବପ୍ରଥମ ବିଜ୍ଞାନ ପୁସ୍ତକ ହେଉଛି ସମ୍ଭବତଃ ସ୍ୱର୍ଗୀୟ। ଓଡ଼ିଆ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ରଚନା ଆଦିକାଳରେ ପ୍ରଫେସର ପ୍ରାଣକୃଷ୍ଣ ପରିଡ଼ାଙ୍କ ପତ୍ର ଓ ସେ ଫକୀରମୋହନଙ୍କ ଶ୍ୱାସକ୍ରିୟା ସମ୍ବନ୍ଧରେ ଗବେଷଣା ପ୍ରବନ୍ଧ ରଚନା କରିଥିଲେ। ଉଦୟନାଥ ଷଡ଼ଙ୍ଗୀ ଆମ ଗ୍ରହ ଉପଗ୍ରହ, ବଣ ଜଙ୍ଗଲ ଜୀବଜନ୍ତୁ, ବିଚିତ୍ର ମାନବ, ଆମେ ଦେଖିନଥିବା ଜୀବଜନ୍ତୁ ଇତ୍ୟାଦି ପୁସ୍ତକ ରଚନା କରିଛନ୍ତି। ଶିଶୁ ସାହିତ୍ୟିକ ରାମକୃଷ୍ଣଙ୍କ ରଚନା ବିଜ୍ଞାନ କୁହୁକ, ଆମ ଜାତୀୟ ପୁଷ୍ପ, ପ୍ରଫେସର ଜୟକୃଷ୍ଣ ମହାନ୍ତିଙ୍କ ରଚନା ପ୍ରତିଧ୍ୱନିର ଧ୍ୱନି, ଗୋ ଚିକିତ୍ସା ଇତ୍ୟାଦି। ବିନୋଦ କାନୁନଗୋ ମୁଠାଏ ଲୁଣ, ନିରୋଗ ଦେବ ଇତ୍ୟାଦି। ତାପରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ଜୀବନୀ, ଆତ୍ମଜୀବନୀ, ନାଟକର ସ୍ୱରୂପ ଓ ପ୍ରକାରଭେଦ। ଯୁଗେ ଯୁଗେ ମଣିଷ ହୋଇଛି ମଣିଷର କେନ୍ଦ୍ରବିନ୍ଦୁ। ମଣିଷ ଅଧ୍ୟୟନ ବିଷୟ ସ୍ୱୟଂ ମଣିଷ ଅଟେ। ସାହିତ୍ୟ ଚିରକାଳ ମଣିଷକୁ ହିଁ ଅଧ୍ୟୟନ କରିବାରେ ଲାଗିଥାଏ। ମଣିଷ ଏହି ଅଧ୍ୟୟନ ପିପାସା ଜୀବନୀ ସାହିତ୍ୟ ସୃଷ୍ଟିର ପ୍ରେରଣା ବୋଲି କୁହାଯାଇପାରେ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ମଧ୍ୟ ପଟ୍ଟନାୟକ ବୈଷ୍ଣବ ଲୀଳାମୃତ କିମ୍ବା ଦିବାକର ପ୍ରାଚୀନ ଓଡ଼ିଆ ସାହିତ୍ୟରେ ମଧ୍ୟ ପଟ୍ଟନାୟକଙ୍କ ବୈଷ୍ଣବାମୃତ କିମ୍ବା ଦିବାକର ଦାସଙ୍କ ଶ୍ରୀଜଗନ୍ନାଥ ଚରିତାମୃତ ଇତ୍ୟାଦି ଗ୍ରନ୍ଥରେ ଜୀବନୀ ସହିତ ଗୁଣଧର୍ମ କ୍ଷୀଣ ଧାରାଟିଏ ଦାସଙ୍କର ଶ୍ରୀଜଗନ୍ନାଥ କ୍ଷୀଣ ଧାରାଟିଏ ପ୍ରବାହିତ ହୋଇଥିଲେ ମଧ୍ୟ ଏହା ଜୀବନୀ ସାହିତ୍ୟ ରଚନା ପାଇଁ ସଚେତନ ପ୍ରୟାସ ନୁହେଁ। ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଓ ସାହିତ୍ୟର ପ୍ରଭାବ ଫଳରେ ଜୀବନୀ ସାହିତ୍ୟର ଆଧୁନିକ ରୂପ ଲୋକଙ୍କ ଇଂରାଜୀ ଶିକ୍ଷାର ପ୍ରସାର ଓ ସାହିତ୍ୟର ପ୍ରଭାବ ଫଳରେ ଲୋକକୁ ଆସିଛି। ଆଧୁନିକ ଯୁଗରେ ଓଡ଼ିଶାର ପ୍ରତିଷ୍ଠିତ କବି, କଳାକାର, ସାହିତ୍ୟିକ, ଶିକ୍ଷକ, ଜାତୀୟ ବ୍ୟକ୍ତିତ୍ୱ, ବୀର ଦେଶପ୍ରେମୀ କିମ୍ବା ବିଶେଷ ମହତ୍ତ୍ୱ ଗୁଣ ଅଧିକାର ଥିବା ବ୍ୟକ୍ତିର ଜୀବନ ଚରିତ ସ୍ୱତନ୍ତ୍ର ରୂପ ଜୀବନରୁ ସାହିତ୍ୟ ରଚନାର ପରମ୍ପରା ଆରମ୍ଭ ହୋଇଛି। ମହାପୁରୁଷ ଓ ମହାବ୍ୟକ୍ତିଙ୍କ ଜୀବନ ସହିତ ସଦା ଅନୁକରଣୀୟ। ସମାଜ ପାଇଁ ସେମାନେ ଅନ୍ଧକାର ଭିତରେ ଆଶା, ବିଶ୍ୱାସ ଆଲୋକବର୍ତ୍ତିକା ଦୃଶ୍ୟ। ପ୍ରାଚୀନ କାଳରେ କେବଳ ସାଧୁ ସନ୍ଥ ଓ ବୀରମାନଙ୍କର ଜୀବନ ଲେଖାଯାଇଛି। ନିର୍ଦ୍ଦିଷ୍ଟ ମହା ଓଡ଼ିଆ ବିଜ୍ଞାନର ଯଥାର୍ଥ ସ୍ୱରୂପ ହେଉଛି ଏକରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ଜୀବନୀର ସ୍ୱରୂପ। ସ୍ୱରୂପ ଦେଖିବା କ'ଣ ନା, ଏକରେ କୌଣସି ଜୀବନୀ ସାହିତ୍ୟ ଇତିହାସ ନୁହେଁ, ବରଂ ଇତିହାସ ତଥ୍ୟ ଆଧାରିତ। ଜୀବନରେ ତଥ୍ୟ ରହେ, ମାତ୍ର ତାହା ସର୍ବସ୍ୱ ହୋଇନଥାଏ। ଦୁଇରେ ଜୀବନୀ ଗ୍ରନ୍ଥ ରଚନା ସମୟରେ ଲେଖକ ଆତ୍ମୀୟ ଓ ସମ୍ବେଦନଶୀଳତା ବାତାବରଣ ସୃଷ୍ଟି କରିଥାନ୍ତି। 3ରେ ଜୀବନୀ ଗ୍ରନ୍ଥର ନାୟକ ମହାନ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପୂର୍ବକ ତାକୁ ବିଶ୍ୱାସନୀୟ ଭାବେ ବର୍ଣ୍ଣନା କରିଥାଏ। 5ରେ ଲେଖକ ନିଜ ରୁଚି ଓ କଳ୍ପନା ଶକ୍ତିରେ ବ୍ୟକ୍ତିଙ୍କ ଜୀବନ କାଳରେ ଘଟିଥାଏ ଉପାଦେୟ ଘଟଣା ସବୁକୁ କଳ୍ପନାତ୍ମକ ରୂପେ କ୍ରମାନ୍ୱୟରେ ସଜ୍ଜୀକରଣ କରିଥାଏ। 4ରେ ଅନାବଶ୍ୟକ ଘଟଣା ବର୍ଜିତ ହୋଇଥାଏ। 5ରେ ବ୍ୟକ୍ତିର ସଦ୍ଗୁଣାବଳୀ ସବୁ ଉତ୍ତର ପିଢ଼ିଙ୍କୁ ଅନୁପ୍ରାଣିତ କରିବା ସାମର୍ଥ୍ୟ ରଖିଥାଏ ଓ ପ୍ରେରଣା ଦାନ କରିଥାଏ। ତାପରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ନାଟକ। ନାଟକ ଏକ ଦୃଶ୍ୟ ଓ ଅଭିନୟ କଳା। ମଞ୍ଚ ହେଉଛି ଏହାର ପରୀକ୍ଷାଗାର। ପ୍ରାଚୀନ ନାଟକରେ କଥାନକ ବା ବିଷୟବସ୍ତୁ, ପାତ୍ର ବା ନାୟକ ଓ ରସ ଇତ୍ୟାଦି ତିନୋଟି ପ୍ରଧାନ ଉପାଦାନ। ନାଟକରେ କଥାନକ ବା ବିଷୟବସ୍ତୁ, ପାତ୍ର ବା ନାୟକ ଓ ରସ ଇତ୍ୟାଦି ତିନୋଟି ପ୍ରଧାନ ଉପାଦାନ ରହିଥିଲା। କଥାବସ୍ତୁକୁ ଆଧାର କରି ନାୟକ ଓ ରସର ସଂଯୋଜନା ହୋଇଥାଏ। କଥାନକ ହେଉଛି ନାଟକ ମେରୁଦଣ୍ଡ। ପାଶ୍ଚାତ୍ୟ ନାଟକରେ କଥାବସ୍ତୁ, ଚିତ୍ର, ସଂଳାପ, ବୃନ୍ଦ, ଉତ୍କଣ୍ଠା ଓ ଉଦ୍ଦେଶ୍ୟ ଆଦି 6 ଗୋଟି ଉପାଦାନ ଉପରେ ଗୁରୁତ୍ୱ ଦିଆଯାଏ। ନାଟକର ଉଦ୍ଦେଶ୍ୟ ଦର୍ଶକଙ୍କୁ ଆନନ୍ଦ ପ୍ରଦାନ କରିବା ସହିତ ସମାଜ ଓ ଜୀବନ ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିବା। ନାଟକର ପ୍ରକାରଭେଦ ବିଭିନ୍ନ ଦୃଷ୍ଟିରୁ ଦିଆଯାଇଛି। ମାତ୍ର ବୈଜ୍ଞାନିକ ନାଟକ ହେଉଛି ନାଟ୍ୟ ଜଗତରେ ସମ୍ପୂର୍ଣ୍ଣ ନୂତନ। ତାପରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ଭ୍ରମଣ ସାହିତ୍ୟ, ଶିଶୁ ସାହିତ୍ୟ ଓ ଅନୁବାଦ। ବିଜ୍ଞାନ ଭିତ୍ତିକ ଭ୍ରମଣ ସାହିତ୍ୟ ସମ୍ପୂର୍ଣ୍ଣ ରୂପେ ଆଧୁନିକ ଯୁଗର ସୃଷ୍ଟି। ବିଜ୍ଞାନର ବିକାଶ ସାଧନ ହେବା ସଙ୍ଗେ ସଙ୍ଗେ ମଣିଷ ଦେଶ ବିଦେଶକୁ ଯିବା ପାଇଁ ଗମନାଗମନର ସୁବିଧା ସୁଯୋଗ ସାଧିତ ହେବା ସଙ୍ଗେ ସଙ୍ଗେ ଗମନା ସୁବିଧା ସୁଯୋଗ ଲାଭ କରିଛି ଓ ଭ୍ରମଣ କରି ଦେଶ ବିଦେଶର ମନୁଷ୍ୟର ଜୀବନ, ସଂସ୍କୃତି, ଧର୍ମ ଧାରଣା, କଳା, ସାହିତ୍ୟ ଇତ୍ୟାଦି, ଇତିହାସ, ଦର୍ଶନ, ବିଜ୍ଞାନ ଇତ୍ୟାଦି ସମ୍ପର୍କରେ ଜ୍ଞାନପ୍ରାପ୍ତ ହୋଇଛି। ମନୁଷ୍ୟ ଅଙ୍ଗେ ଲିଭାଉଥିବା ଏ ଯାତ୍ରା ବିବରଣୀ ସତ୍ୟତା ସହିତ କଳ୍ପନା ଆବେଗର ମିଶାଇ ଭ୍ରମଣ କରିବା ସ୍ଥାନ, ବ୍ୟକ୍ତିବିଶେଷ, ଅନୁଷ୍ଠାନ, ଘଟଣା ଇତ୍ୟାଦିର ଚିତ୍ର ରସାୟିତ କରି ଭ୍ରମଣ ସାହିତ୍ୟରେ ରୂପ ପ୍ରଦାନ କରେ। ଓଡ଼ିଆ ବିଜ୍ଞାନ ଭିତ୍ତିକ ଭ୍ରମଣ କାହାଣୀ ଶୁଷ୍କ ନୀରସ ନୁହେଁ। ଏହା ଗଳ୍ପ ଉପନ୍ୟାସ ପରି ସୁଖପାଠ୍ୟ। ଏଥିରେ ଥାଏ ନୂତନତାର ଆନନ୍ଦ, ନାନା ବୈଚିତ୍ର୍ୟ ଅନୁଭବ, କୌତୂହଳ ସୃଷ୍ଟି ଏବଂ ଚିତ୍ତାକର୍ଷକ ଚିତ୍ର ଚରିତ୍ର। ଏହା ଏକ ତଥ୍ୟଭିତ୍ତିକ ସାରସ୍ୱତ ପରିକଳ୍ପନା। ଓଡ଼ିଆ ବିଜ୍ଞାନ ଭିତ୍ତିକ ଅନୁବାଦ ସାହିତ୍ୟ। ଅନୁବାଦ ସାହିତ୍ୟ। ସାହିତ୍ୟ ଜଗତରେ ଅନୁବାଦ ଏକ ସ୍ୱତନ୍ତ୍ର ମହିମାମଣ୍ଡିତ କଳ୍ପିତ। ଭାରତରେ ଊନବିଂଶ ଶତାବ୍ଦୀରେ ମିଶନାରୀ ପାଦ୍ରୀ ଓ ଅନ୍ୟମାନଙ୍କ ଉଦ୍ୟମରେ ବାଇବେଲ ଅନୁବାଦ ମଧ୍ୟରେ ଅନୁବାଦ କର୍ମର ଆରମ୍ଭ ହୋଇଥିଲା। ପାଠ୍ୟପୁସ୍ତକ ପାଇଁ ଏହି ଅନୁବାଦ ପୁସ୍ତକର ଆବଶ୍ୟକତା ସେତେବେଳେ ଯଥେଷ୍ଟ ଥିଲା। ବିଂଶ ଶତାବ୍ଦୀର ଅନୁବାଦ ପ୍ରକ୍ରିୟା ପୁସ୍ତକର ଆବଶ୍ୟକତା ଯେତେବେଳେ ଯଥେଷ୍ଟ ଥିଲା, ବିଂଶ ଶତାବ୍ଦୀରେ ଅନୁବାଦ ପ୍ରକ୍ରିୟା ପାଠ୍ୟପୁସ୍ତକ ଦେହନି ଅତିକ୍ରମ କରି ସାହିତ୍ୟ, ଇତିହାସ, ଭୂଗୋଳ, ବିଜ୍ଞାନ, ମନସ୍ତତ୍ତ୍ୱ କ୍ଷେତ୍ରରେ ପରିସରକୁ ପ୍ରବେଶ କରିଛି। ଓଡ଼ିଆ ବିଜ୍ଞାନ ଭିତ୍ତିକ ଅନୁବାଦ ସାହିତ୍ୟ ପ୍ରସଙ୍ଗରେ ଚିନ୍ତା କଲେ ବିଜ୍ଞାନ ବିଷୟ ସମ୍ପୂର୍ଣ୍ଣ ରୂପେ ତଥ୍ୟ ସମ୍ବଳିତ ଏବଂ ଭାବନିର୍ଦ୍ଦିଷ୍ଟ ଏବଂ ବିଜ୍ଞାନମୂଳକ ପ୍ରବନ୍ଧ, ଆଲୋଚନା ଆଦି ରଚନାବଳୀଗୁଡ଼ିକ ଆକ୍ଷରିକ ଅନୁବାଦ ପ୍ରାୟତଃ ହୋଇଥାଏ। ଅନୁବାଦ କର୍ମ ଯେଉଁ ବୈଜ୍ଞାନିକ ତଥା ବିଜ୍ଞାନ ପ୍ରେମୀ ସିଦ୍ଧ ସାଧକ ଲେଖନୀ ଚାଳନା କରିଥିଲେ, ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟ ଶ୍ରୀମଣ୍ଡିତ କରିଛନ୍ତି, ସେମାନଙ୍କ ନାମ କୃତି ଯଥା: ଓଡ଼ିଆର ଅନୂଦିତ ପୁସ୍ତକ ଗୋକୁଳାନନ୍ଦ ମହାପାତ୍ର ବିଜ୍ଞାନର ଦୃଶ୍ୟ, ଉଦୟନାଥ ଷଡ଼ଙ୍ଗୀ ରବିନସନ୍ କ୍ରୁସୋ ରବିନ୍ ହୁଡ଼, ବଂଶୀଧର ସାମନ୍ତରାୟ ଅନୁବାଦିତ ପୁସ୍ତକ କୋଷ, ବସନ୍ତ କୁମାର ବେହେରାଙ୍କ ଭାରତ ସଫା ସାପ, ଶରତ ଚନ୍ଦ୍ର ମିଶ୍ରଙ୍କ ରଚନା ଆଲୋକର ଦିଗମପାନୀ ବିଦ୍ୟୁତ ଯାତ୍ରା, ଜଗନ୍ନାଥ ମହାନ୍ତିଙ୍କ ରଚନା ମହାଶୂନ୍ୟରୁ ଉପହାର ଗଳ୍ପର କାହାଣୀ, ସହଦେବ ସାହୁଙ୍କ ରଚନା ପାଗଳ ଆମ୍ବ, ରମେଶ ଚନ୍ଦ୍ର ପରିଡ଼ାଙ୍କ ରଚନା ବଳଦଗାଡ଼ି ଓ କୃତ୍ରିମ ଉପଗ୍ରହ। ଆତ୍ମସମୀକ୍ଷଣ ପ୍ରଶ୍ନାବଳୀ କିପରି ପ୍ରଶ୍ନାବଳୀ ପଡ଼ିପାରେ ନା, ଓଡ଼ିଆ ବିଜ୍ଞାନ ଭିତ୍ତିକ ଅନୁବାଦ ସାହିତ୍ୟର ପ୍ରଗତି ସମ୍ପର୍କରେ ଆଲୋଚନା କର ବା ଓଡ଼ିଆ ବିଜ୍ଞାନ ଭିତ୍ତିକ ଜୀବନୀ ଓ ଆତ୍ମଜୀବନୀ ରଚନା ସମ୍ପର୍କରେ ଆଲୋଚନା କର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣମାନେ ଓଡ଼ିଆ ଅନର୍ସର ପ୍ରଥମ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ପାଇପାରିବେ ଏବଂ କମ୍ପଲସରି ସବଜେକ୍ଟ ମଧ୍ୟ ପାଇପାରିବେ, ଇଲେକ୍ଟିଭ୍ ସବଜେକ୍ଟ ମଧ୍ୟ ପାଇପାରିବେ।